ଜଗନ୍ନାଥ। ଆଉ ଏକ ନୂତନ ଭିଡ଼ିଓରେ ଆପଣମାନଙ୍କୁ welcome. ଆପଣମାନେ ଦେଖିପାରୁଥିବେ ମୋ ପଛପଟେ ଗତେଶ୍ଵର ମହାଦେବ ହେଲା, ଏ ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ। ଆପଣମାନେ ଥରେ ଏଠିକି ଆସନ୍ତୁ ହେଲା, ଏଠିକି ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ। ଆଉ ଭିତରର ଦୃଶ୍ୟ କ'ଣ, ଆଜି ଯଜ୍ଞ ହେଉଛି, କ'ଣ ହେଉଛି, ମୁଁ ଆପଣଙ୍କୁ ସବୁ ଖୋଲିକି କହିବି, ଦେଖେଇବି ହେଲା। ଆପଣ ଥରେ ଆସନ୍ତୁ ଏଠିକି। ଡେକୋରେଟରଟା ଦେଖନ୍ତୁ କିଭଳି ସଜେଇଛନ୍ତି, ପୁରା ସୁନ୍ଦର ହେଲା। ଇଏ ହେଉଛି ଜଗତସିଂହପୁର ଜିଲ୍ଲାରେ ପଡ଼ୁଛି। ଭାଇମାନେ, ଜଗତସିଂହପୁର ଜିଲ୍ଲାର ଯେଉଁ ଲୋକମାନେ ମୋ ଭିଡ଼ିଓଟାକୁ ଦେଖୁଥିବେ, ଆପଣ କମେଣ୍ଟରେ ନିଶ୍ଚୟ କହିବେ। ଦେଖନ୍ତୁ। ଧନ ହାଇ କରିଦେଲୁ। ଭିତରର ଦୃଶ୍ୟଟା ମୁଁ ଆପଣମାନଙ୍କୁ ଦେଖେଇବି ହେଲା। ଭାଉଜ ହେରିକା ବି ଆସିଛନ୍ତି। ଭାଉଜ, ଟିକେ ହାଇ କରିଦେଲ। ଦେଖିବା।
ବାସୁଦେବାୟ ସ୍ୱାହା। ଓମ୍ ନମୋ ଭଗବତେ ବାସୁଦେବାୟ ସ୍ୱାହା।
ମୋ ପଛପଟେ ବି ଦେଖିପାରୁଥିବେ ଆପଣମାନେ ଠାକୁରଙ୍କର ଗାଡ଼ିଆ କେତେ ସୁନ୍ଦର ଭାବରେ। ଗାଡ଼ିଆ ଭିତରେ ଦେଖ ମନ୍ଦିର ଅଛି ହେଲା। ଗତେଶ୍ଵର ମହାଦେବ ସେ ପ୍ରଥମେ ସେ ଯେଉଁ ଗଡ଼ିଆ ଭିତରେ ଥିଲେ, ମୋ ପଛପଟେ ଦେଖିପାରୁଥିବେ, ସେଇଠି ଆବିର୍ଭାବ ହେଇଥିଲେ। ଏଇଠି ଗତେଶ୍ଵର ମହାଦେବ, ବହୁତ ବଡ଼ ଗାଡ଼ିଆ ହେଲା, ବହୁତ ବଡ଼ ଗାଡ଼ିଆ ଇଏ ଠାକୁରଙ୍କର। ଫାଷ୍ଟ ଭାଉଜ, ଗତେଶ୍ଵର ମହାଦେବ ଏଇଠୁ ଇଏ ହେଇଥିଲେ ନା, ଏଇ ମନ୍ଦିରରୁ ହେଇଥିଲେ। ସେ ମନ୍ଦିରଟା ଟିକେ ଦେଖା ଗାଡ଼ିଆ ଭିତରେ ହେଲା। ଆଉ ନୂଆ ଦେଖ, ଆମେ ଏବେ ଚାଲିଲୁ।
ପ୍ରସାଦ ସେବନ କରିବା ପାଇଁ। ଆପଣମାନେ ବି ଆସନ୍ତୁ। ସୌଭାଗ୍ୟର କଥା, ଆଜି ପ୍ରସାଦ ମିଳିଗଲାଣି। ଦେଖିପାରୁଥିବେ। ହେଲା, ପ୍ରସାଦ ସେବନ ଆରମ୍ଭ ହେବ ଏବେ। ବହୁତ ଲୋକ ଖାଉଛନ୍ତି ଭାଇ, ବହୁତ ଲୋକ ଖାଉଛନ୍ତି। ଦେଖନ୍ତୁ, ମୋ ପଛ ଆଡ଼େ, ଆଗ ଆଡ଼େ ବହୁତ ଲୋକ ଖାଉଛନ୍ତି ଭାଇ ପ୍ରସାଦ। ମକାଟା ବି ଏଇଠି କିଣିଛି ଭାଇଙ୍କ ପାଖରୁ। ଭାଇ, ଟିକେ ହାଇ କରିଦେଲ, ଟିକେ ହାଇ କରିଦିଅ, ଟିକେ ହାଇ କରିଦିଅ, ହାଇ କରିଦିଅ। ଏଇଠୁ ମକାଟା କିଣିଲି ଭାଇଙ୍କ ପାଖରୁ। ଅନାଦି ସାଙ୍ଗରେ ମୋର ପ୍ରାୟ 2-3 ବର୍ଷର ସମ୍ପର୍କ। ଆଜି ବହୁତ ଦିନ ପରେ ଅନାଦି ଭେଟ ପଡ଼ିଛି ହେଲା। ଆଉ ଇଏ ଗୋଟେ ବଡ଼ ସବସ୍କ୍ରାଇବର ମୋର। କ'ଣ କହୁଛ କୁହ? ଆଁ?
ଆଉ କ'ଣ କହିବା?
ଆଁ? ଆଉ ମୁଁ ଆଜି ଅନାଦି ହେଇକି ପ୍ରାୟ 7-8 ବର୍ଷ ପରେ ଭେଟ ହେଲା ଅନାଦି ମୋ ସହିତ। ଆମ ଘର ଜଗତସିଂହପୁର। ଆଉ ତ ମନ୍ଦିରକୁ ଆସିଥିଲି, ସବୁ ଭିଡ଼ିଓ ପଡ଼ିଛି, ଦେଖିବେ ଆପଣ। କିନ୍ତୁ ମୁଁ ଲାଷ୍ଟ ଟାଇମ୍ରେ ଯିବା ଟାଇମ୍ରେ ଅନାଦି ମୋ ସହିତ ଭେଟ ପଡ଼ିଲେ। ଯାହା ବି ହଉ, ଆଜି ବହୁତ ଦିନ ପରେ ଗୋଟେ ଭେଟ ହେଇ ଭାରି ଖୁସି ଲାଗୁଛି ଅନାଦି। ହଁ, ଆଉ ଏମିତି ସମ୍ପର୍କ ରହିଥାଉ।
ଏମିତି ଜୀବନ।
ଜୀବନ ତ। ହଁ, ହଉ।
ଏଇ ତ ଜୀବନ।
ଆଉ ଆମକୁ ଲାଇକ୍ କରିବେ ତ?
ହଁ, ଲାଇକ୍ ନିଶ୍ଚିତ।
ଆଁ? ଆଉ ତାହେଲେ ରହୁଛେ।
ହଁ।
ଏତିକି କହି ରହୁଛି। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟଟା ଦେବାକୁ ଜମା ବି ଭୁଲିବେନି। ହେଲା, ରହୁଛେ, ଜୟ ଜଗନ୍ନାଥ।